ଯେତେବେଳେ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଗଲା, ସେତେବେଳେ ଆପଣମାନେ ମୋ ପାଖକୁ ବାରମ୍ବାର ଆସୁଥିଲେ, ମୁଁ ସେ ବିଷୟରେ କିଛି କହୁନଥିଲି। ଇତିମଧ୍ୟରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଛି। ମୁଁ ବିଜୁ ଜନତା ଦଳରେ ଥିଲାବେଳେ ଅନେକ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ କଥା କହିବାକୁ ଚେଷ୍ଟା କରିଥାଏ। ପ୍ରଥମ କେତେ ବର୍ଷ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ସାକ୍ଷାତ କରିବାର ସୁଯୋଗ ମିଳୁଥିଲା, କିଛି ପରାମର୍ଶ ଦିଆ ନିଆ ଦିଆ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁଟିଆ ହୋଇଗଲେ ବା ତାଙ୍କର MLA ହୁଅନ୍ତୁ ବା ସହଯୋଗୀ ହୁଅନ୍ତୁ, ଅନ୍ୟ କେଉଁମାନଙ୍କ ସହିତ ସେଭଳି ବାର୍ତ୍ତାଳାପ କରିବାର ବା ପରାମର୍ଶ ନେବାର ସୁଯୋଗ ରହିଲା ନାହିଁ, ଯାହାର କୁପରିଣାମ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ଭୋଗୁଛନ୍ତି ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦ କହିଥିଲେ, "Mister Patnaik will be an asset for our party." ଯେଉଁ ବ୍ୟକ୍ତିଟି ତାଙ୍କ ଦଳ ପାଇଁ ସମ୍ପତ୍ତି ଥିଲା, ହଠାତ୍ କିପରି ସେ ବିପତ୍ତି ହେଇଗଲା, ଲାଇବିଲିଟି ହେଇଗଲା, ଏବେ ପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। କିନ୍ତୁ ନିର୍ବାଚନ ଫଳାଫଳରୁ ଅନୁମାନ କଲେ ଜଣାପଡ଼ିବ, ମୁଖ୍ୟମନ୍ତ୍ରୀଙ୍କର ଯାହା ଲାଇବିଲିଟି ବୋଲି କହୁଥିଲେ ତାହା ପ୍ରକୃତରେ ଲାଇବିଲିଟି ନୁହେଁ। ସେ ବୋଧେ ସତ କଥା କହିବାଟାକୁ ବୋଝ ମଣିଲେ। ଯେଉଁ ରାଜନେତାମାନେ ସତଟାକୁ ବୋଝ ମଣନ୍ତି, ତାଙ୍କର ବିଶେଷ ଭାଗ୍ୟରେ ପରିବର୍ତ୍ତନ ହୁଏ ନାହିଁ, ତାଙ୍କର ଭବିଷ୍ୟତ ବିଶେଷ ଉଜ୍ଜଳ ହୁଏ ନାହିଁ। ମୋତେ ଯଦି ଗୋଟିଏ ବାକ୍ୟରେ ବିଜୁ ନବୀନ ବାବୁଙ୍କର ପରାଜୟର କାରଣ ସମ୍ପର୍କରେ କିଏ ପଚାରିବାକୁ ଚାହେଁ, ମୁଁ କେବଳ ଏତିକି କହିବି, ସତକୁ ଯିଏ ବୋଝ ମଣେ ସେ ବିଶେଷ ଦିନ ତିଷ୍ଠି ପାରେ ନାହିଁ ଏହି ରାଜନୈତିକ ବ୍ୟବସ୍ଥା ଭିତରେ। କିନ୍ତୁ ଓଡ଼ିଶାବାସୀ 25 ବର୍ଷର ଶାସନ ମୁଖ୍ୟମନ୍ତ୍ରୀଙ୍କର ଭୋଗ କରିଛନ୍ତି। ତାଙ୍କର ଏବେ ଆଦେଶ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଯାଇ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ମୋର ବିଶ୍ୱାସ, ବିରୋଧୀ ଦଳ ହିସାବରେ ସେ ନିଶ୍ଚିତ ଭାବରେ ଭଲ ଗୋଟେ ଆଦର୍ଶ ଦେଖେଇବେ। ଏବଂ ସେଇଟା ଦେଖେଇଲା ବେଳେ ଯେଉଁ କଥାଟି ମୁଁ କହିବାକୁ ଚେଷ୍ଟା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ଗୋଟିଏ ଗଣତାନ୍ତ୍ରିକ ଉପାୟରେ ଚଳାନ୍ତୁ। କ୍ରୀତଦାସମାନଙ୍କୁ ନେଇ ଦଳ ଚଲେଇଲେ ସୁଫଳ ମିଳିବ ନାହିଁ। ବୋଲକରା ବା ଯାହାକୁ କହନ୍ତି ତୋଷାମଦିଆଙ୍କୁ ନେଇ ଦଳ ଚଲେଇଲେ ଅନେକ ସମୟରେ ତାଙ୍କୁ ଏଇଭଳି ବିପଦର ସମ୍ମୁଖୀନ ହେବାକୁ ପଡ଼େ। ବିଜୁ ଜନତା ଦଳ ଓଡ଼ିଶା ପାଇଁ ଓଡ଼ିଶାର ବାସୀଙ୍କ ବଳ ବୋଲି ଯାହା କୁହାଯାଉଥିଲା, ଏବେ ମଧ୍ୟ ସମୟ ଅଛି, ବିଜୁ ଜନତା ଦଳ ନିଜକୁ ସୁଧାରି ନେଉ। ଓଡ଼ିଶାରେ ଏକ ଉପଯୁକ୍ତ ବିରୋଧୀ ଦଳର ଆବଶ୍ୟକତା ମଧ୍ୟ ଅଛି। ଉପଯୁକ୍ତ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଏ ଦାୟିତ୍ୱକୁ ସେ ନିର୍ବାହ କରନ୍ତୁ। ଓଡ଼ିଶାବାସୀ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ଏଥିରେ ତାଙ୍କୁ ସହଯୋଗ ନିଶ୍ଚୟ କରିବେ ବୋଲି ମୋର ବିଶ୍ୱାସ ଅଛି। ମିଡ଼ିଆକୁ ଏକ ବନ୍ଧୁ ହିସାବରେ ବିଚାର କରି ତାଙ୍କୁ ସାଙ୍ଗରେ ନିଅନ୍ତୁ। ମିଡ଼ିଆର ଆଲୋଚନାକୁ ଆଦୌ ଓଲଟା ଅର୍ଥରେ ନିଅନ୍ତୁ ନାହିଁ। ମିଡ଼ିଆକୁ କରାୟତ୍ତ କରିବା ପାଇଁ, ନିଜର ଚାମଚା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।